ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ତ ମୁଁ ଜଷ୍ଟ ଗାଧେଇକି ଆସିଲି। ଏବେ ବାଜିଛି 8ଟା ବାଜିଛି। ତ ମୁଁ ଏବେ ଯିବି, ପୂଜା କରିବି। ମୋର ତ ଡେଲି ରୁଟିନ୍, ଆଉ ତ ଡେଲି ରୁଟିନ୍ ହିଁ ଆପଣମାନଙ୍କୁ ସେୟାର କରୁଛି। ତ ପୂଜା କରିବି, ତାପରେ ଡେଲି ଯେମିତି ଆଗ ତ ମେଡ଼ିସିନ ପାଖକୁ ଯିବି, ତାପରେ ଯିବି ରୋଷେଇ ଘର, ଜଳଖିଆ କରିବି, ତାପରେ ତ ରୋଷେଇ, ଏଭଳିଆ କାମ ଚାଲିବ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଆଜି ତ ବାହାରେ ପ୍ରବଳ ଖରା, ପ୍ରବଳ ଖରା ହେଉଛି। ପରଦିନ ଯାଇ ଯେଉଁ ବର୍ଷା ହେଇଥିଲା, ଆଉ କାଲି ତ ଗରମ, ପ୍ରବଳ ଗରମ, ପୁରା ବାମ୍ଫ ଉଠିଲା। ଆଉ ଆଜି ବି ଖରା ହେଉଛି, ଖରା ପ୍ରବଳ ହେଉଛି। ତ ଗରମ ବି ଏବେ ଏତେ ଜଣା ପଡ଼ିନି, ଲାଗୁଛି ତ ଜଣା ପଡ଼ିନି। ଆଉ ଟିକେ 8ଟା ଏବେ ବାଜିଛି, ଆଉ ଟିକେ ଯାଉ ଦେଖିବା। ଗରମ ଲାଗିବ, ଖରା ପ୍ରବଳ ହେଉଛି ମାନେ ଲାଗିବ ଗରମ। ତ ଚାଲନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଏବେ ଠାକୁର ଘର, ମୁଁ ପୂଜା ସାରିକି ଆସେ। ଏବେକା ପାଇଁ ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ତ ପୂଜା ସାରିକି ଜଳଖିଆ କରିସାରିଛି, ଆଉ ଏବେ ଟିକେ ଚା ପିଉଛି। ଇଆଡ଼େ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଗରମ ପ୍ରବଳ ଲାଗୁଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। କ'ଣ କ'ଣ ରୋଷେଇ କରୁଛି ସେଇଟା ତ ଆପଣଙ୍କ ସହିତ ସେୟାର ନିଶ୍ଚିତ କରିବେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି କ'ଣ ରୋଷେଇ କରୁଛି ଗରମର। ଏଠି ଦେଖନ୍ତୁ, ମୁଁ ପ୍ରେସରରେ ଦେଇଦେଇଛି ଡାଲି, କୋଳଥ ଡାଲି ଦେଇଛି ଆଜି, ଆଉ ଗୋଟେ ଜହ୍ନି, ଗୋଟେ ବାଇଗଣ ତା ଦେହରେ ଦେଇଦେଉଛି। ତାପରେ ଡାଲି ହେଇଯିବ। ଏପଟେ ଭଜା ବସେଇ ନେଇଛି, ଦେଖେଇ ଦେଉଛି ରୁହନ୍ତୁ। ଭଜା ବି ବସେଇ ନେଇଛି, ଜଲ୍ଦି ସାରିବାର ଅଛି ମୋତେ ରୋଷେଇ। ଏଇଠି ଦେଖନ୍ତୁ ଭଜା, ନାଡ଼ୁକା, ଆଉ ନାଡ଼ୁକା ବେଶୀ ଅଛି, କୁନ୍ଦୁରି ଚାରିଟା ପାଞ୍ଚଟା ଥିଲା, ସେଗୁଡ଼ା ମିଶାଇ ଦେଇଛି। ତ ଭଜା ହେଉଛି ଏଠି, ନାଡ଼ୁକା କୁନ୍ଦୁରି ଭଜା। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ ମୋ କରେଇକୁ କେମିତି କାଲି ମାଜି ମାଜି ପୁରା ହାତ ବଥା ହେଇଗଲା, ତ ସଫା ହେଇଯାଇଛି। ଦେଖନ୍ତୁ ପୁରା ଚକଚକ ହେଉଛି କରେଇ ମୋର। ଚାଲନ୍ତୁ, ମୁଁ ଏବେ ଆଗ ଡାଲି ଛୁଙ୍କ ଦେବି। ଆଉ ଏଠି ଦେଖନ୍ତୁ, ଡାଲି ତ ସିଝେଇ ନେଇଛି, ଆଉ ଏବେ ଛୁଙ୍କ ଦେଇଦେବି। ସେଥିପାଇଁ ଦେଖନ୍ତୁ ମୁଁ କରେଇରେ ତେଲ ଦେଇଦେଇଛି, ଆଉ ଏଠି ଦେଇଦେବା କୋଳଥ ଡାଲି, ରସୁଣ ଲଙ୍କା ଦେଇକି ଛୁଙ୍କ ଦେବି। ଦେଖନ୍ତୁ, ଦେଇଦେବା। ଡାଲି ହେଇଗଲା, ଭଜା ତ ହେଇଯାଇଛି। ତାପରେ ମୁଁ ଏବେ ଲାଉକୁ ଛେଞ୍ଚା ମସଲା ଦେଇକି କରିବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ନେଇଛି, ତା ଦେହରେ ତେଲ ଦେଇ ଦେଇଛି। ତା ପାଇଁ ଦେଖନ୍ତୁ, ଲାଉ ପାଇଁ ଏଇଠି ମୁଁ ନେଇଛି, ଦେଖନ୍ତୁ ରସୁଣ ଟିକେ ଛେଚି ନେଇଛି, ଅଦା ଟିକେ ଆଉ ପିଆଜ କାଟି ଦେଇଛି, ଆଉ ଏଇଥିରେ ଅଛି ଗୁଣ୍ଡ। ତ ଚାଲନ୍ତୁ ତେଲରେ ଟିକେ ହାଲକା ଫୁଟଣ ପକାଇଦେବା। ହାଲକା ଫୁଟଣ ପକାଇଦେବା, ତାପରେ ଟିକେ ଅଦା ଦେଇଦେବା ଫାଷ୍ଟ, ତାପରେ ଦେଇଦେବା ପିଆଜ।
ଦେଇଦେବା ରସୁଣ ଛେଞ୍ଚା, ତାପରେ ଟିକେ ଗୁଣ୍ଡ ଦେଇଦେବା। ଟିକେ ଭାଜି ହେଇଯାଉ ପିଆଜ, ତାପରେ ଟିକେ ରସୁଣ ଛେଞ୍ଚା ଦେଇଦେବି। ତାପରେ ଟିକେ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତାପରେ ତ ଲାଉକୁ ପକାଇଦେବି, ହେଇଯିବ ରେଡ଼ି। ତ ଏଇ ଦେଖନ୍ତୁ, ପିଆଜ ରସୁଣ ସବୁ ଭାଜି ହେଇଗଲା। ମୁଁ ତା ଦେହରେ ଗୁଣ୍ଡ ବି ଦେଇଦେଇଛି, ଲୁଣ ବି ଦେଇଦେଲି। ଏବେ ଦେଇଦେବି ଲାଉକୁ। ଓହ, ଯେଉଁ ଗରମ ଲାଗୁଛି, ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ଖାଇବିନି, କରିବିନି ସେମିତି ମନେ ହେଉଛି, ଏତେ ଗରମ। ଉପାସ ରହିଯିବି ପଛେ, ଆଉ ଏତେ ଆଇଟମ୍ କରିବିନି, ରୋଷେଇ କରିବିନି, ଖାଇବିନି ମନେ ହେଉଛି। ଚାଲନ୍ତୁ, ମୁଁ ଏବେ କଭର୍ କରିଦେବି, ବାସନ ଅଛି ମାଜିଦେବି। ତାପରେ ହେଇଗଲା ପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ତାପରେ ଯାଇକି ସରିବ କାମ। ମୁଣ୍ଡ ବଥା ତ ଷ୍ଟାର୍ଟ ହେଇଗଲା ଗରମର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ସାରିକି ଆସିକି ସିଲେଇରେ ବସିଯାଇଛି। ଦେଖନ୍ତୁ, ଏଇଟା ସିଲେଇ କରୁଛି ଶାଢ଼ୀଟା। 3-4 ଦିନ ହେଲା ବାହାରେ ପକେଇ ପକେଇ ସିଲେଇ କରିବି କରିବି, ଆଉ କେତେବେଳେ କ'ଣ ହେଉଛି ଆଉ ସିଲେଇ କରି ହେଉନି। ତ ସେଥିପାଇଁ ଏବେ ଟିକେ ରୋଷେଇ ସାରିକି କ୍ଷୀରଟା ବସେଇ ଦେଇକି ଆସିଛି, ଯିବି ଆଉ ପୁଣି ସେଟା ଅଫ୍ କରିବି। ଏଇ ଦେଖନ୍ତୁ, ଚାଲିଛି। ମୋଡ଼ିକି ଟିକେ ଖାଲି ସାଇଡ଼୍ ଗୁଡ଼ା ସିଲେଇ କରିଦେଉଛି। ତ ଏଇଟା ତ ମୁଁ କହିଥିଲି ଆପଣମାନଙ୍କୁ, ଏଇଟା ମୋ ମାଆର ଶାଢ଼ୀ, ତ ସେଥିପାଇଁ ସିଲେଇ କରିଦେଉଛି ସାଇଡ଼୍ ଗୁଡ଼ା। ଆଉ ତାପରେ ମୋଡ଼ିକି ଟିକେ ସିଲେଇ କରିଦେବି, ତାପରେ ରଖିଦେବି ତାକୁ ଫୋଲ୍ଡ କରିକି, ତାପରେ ଯିବି ରୋଷେଇ ଘରକୁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଟିକେ ଖାଲି ସିଲେଇ କରିକି ଆଉ ଟିକେ ସାରିଦେବି, ତାପରେ ଯିବି। ଚାଲନ୍ତୁ। ପୁରା ଗରମରେ ଆଉ ଅବସ୍ଥା ରହୁନି, ମୁଣ୍ଡଟା ଦିଗ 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 ହେଉଛି। ଆଉ କ'ଣ କରିବା, ଗରମ ତ ହେଉଛି। ଆଉ ତ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ୍ଷୀର ବସିଛି। ମୁଁ ଅଫ୍ କରିବା ପାଇଁ ଆସିଲି, କ୍ଷୀର ଫୁଟି ନାହିଁ, ଫୁଟିବ ଫୁଟିବ ହେଉଛି। ତ ଗ୍ୟାସ୍କୁ କ୍ଲିନ୍ କରିଥିଲି, ତାପରେ ମୁଁ ଏଇଠି କ୍ଷୀର ବସେଇ ନେଇଛି। ତ ଏଠି ଦେଖନ୍ତୁ, ମୋର ରୋଷେଇ ବି ସରିଯାଇଛି। ଏଠି ଡାଲି, ତ ଆଜି ମୁଁ ଦେଖେଇଥିଲି ଆପଣମାନଙ୍କୁ, ଏଇଟା କୋଳଥ ଡାଲି। ତାପରେ ଏଠି ଭଜା, ଏଠି ସକାଳର ଅଛି ଆଳୁ ମଟର, ଆଉ ଏଠି ଦେଖନ୍ତୁ ଲାଉ। ପୁରା ଡନ୍ ରୋଷେଇ। ଚାଲ, ବନ୍ଦ କରିନେବା। ସିମରେ ଥାଉ, ଟିକେ ଫୁଟିଯାଉ।